ଆପଣମାନଙ୍କୁ ଆଜିର ଲେସନକୁ ସ୍ୱାଗତ କରୁଛି। ଆଜି ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ବିଷୟରେ ପଢ଼ିବା। ଯଦି ଆପଣମାନେ ୟା ପୂର୍ବର ଆକ୍ଟ ଯେଉଁ ଅଛି ଦେଖିନାହାନ୍ତି, ତାହେଲେ ଦେଖିଦିଅନ୍ତୁ, ତାକେ ଟିକେ ସୁବିଧା ହେବ ବୁଝିବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ଏ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ଅଛି, ଏଠି ନା 321ଟା ସେକ୍ସନ ଥିଲା ଆଉ 10ଟା ସିଡ୍ୟୁଲ୍ସ ଥିଲା। ଆଉ ଏଇ ଆକ୍ଟ ହେଉଛି ମାନେ ଜାଣନ୍ତୁ ଆମ ସମ୍ବିଧାନର ଫାଉଣ୍ଡେସନ, ଷ୍ଟ୍ରକ୍ଚରାଲ ପାର୍ଟ ଆମର ଯୋଉ ସମ୍ବିଧାନର କୁହାଯାଏ କାହାକୁ? ଏଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935କୁ କୁହାଯାଏ। କାରଣ ଏଥିରେ ବହୁତ ସେକ୍ସନ ଥିଲା, 321ଟା ସେକ୍ସନ, ତା ସହିତ 10ଟା ସିଡ୍ୟୁଲ୍ସ ଥିଲା ଏବଂ ଭାରତୀୟ ସମ୍ବିଧାନର ମାନେ ବହୁତ ଗୁଡ଼ିଏ ଅଂଶ ୟା ଦ୍ୱାରା ପ୍ରଭାବିତ। ଚାଲନ୍ତୁ ପ୍ରଥମ ପଏଣ୍ଟ ଜାଣିବା। 1935 ଆକ୍ଟରେ ଅଲ୍ ଇଣ୍ଡିଆ ଫେଡେରେସନ ଏଷ୍ଟାବ୍ଲିଶ ହେଲା। ମାନେ ସେଥିରେ କ'ଣ ହେଲା? ଯୋଉ ପାୱାରଟା ଡିଭାଇଡ ହେଲା, ଫେଡେରାଲ ଲିଷ୍ଟ ହେଲା ସେଣ୍ଟର ପାଇଁ, ମାନେ ଏଇ 59ଟା ଆଇଟମ ଉପରେ ସେ ଲ ବନେଇ ପାରିବ। ପ୍ରୋଭିନ୍ସିଆଲ ଲିଷ୍ଟ 54ଟା ହେଲା, ରାଜ୍ୟ ସରକାର ମାନେ ସେମାନେ ଲ ବନେଇ ପାରିବେ। ଆଉ ବୋଥ ସେଣ୍ଟର ଷ୍ଟେଟ୍ ଦି ଜଣ ଯାକ 36ଟା ଆଇଟମ ଉପରେ ଲ ବନେଇ ପାରିବେ। ଆମେ ଜାଣିଛନ୍ତି 1919 ୟାର ଯୋଉ ପୂର୍ବ ଆକ୍ଟ, ସେଠି ଦିଟା ଲିଷ୍ଟ ଥିଲା, କିନ୍ତୁ ଏଠି ତିନିଟା ଲିଷ୍ଟ ଆସିଗଲା। ତ ତିନିଟା ଲିଷ୍ଟ କନସେପ୍ଟ 1935ରେ ହିଁ ଆସିଲା। ତାପରେ ଏଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 1935 ଡାୟାର୍କି ଯୋଉଟା 1919 ଆକ୍ଟରେ ମଣ୍ଟେଗୁ ଚେମ୍ସଫୋର୍ଡ ରିପୋର୍ଟରେ ଆପଣ ଦେଖିବେ ଇମ୍ପ୍ଲିମେଣ୍ଟ ହେଇଥିଲା, ଏଠି କ'ଣ ହେଲା? ହଟେଇ ଦିଆଗଲା, ଆବୋଲିଶ କରିଦିଆଗଲା। ଆଉ ଗୋଟେ କଥା ହଉଛି ମାନେ ହଟେଇ ଦିଆଗଲା, କିନ୍ତୁ ଷ୍ଟେଟରେ ହଟେଇ ଦିଆଗଲା, ପ୍ରୋଭିନ୍ସରେ ହଟେଇ ଦିଆଗଲା। ତାଙ୍କୁ କ'ଣ ଦିଆଗଲା? ପ୍ରୋଭିନ୍ସିଆଲ ଅଟୋନୋମି ଦିଆଗଲା, ବୁଝିହେଉଛି? କିନ୍ତୁ ସେଣ୍ଟରରେ ଇଣ୍ଟ୍ରୋଡ୍ୟୁସ ହେଲା। ସେଣ୍ଟରରେ ଇଣ୍ଟ୍ରୋଡ୍ୟୁସ ହେଲା କୋଉଟା? ଡାୟାର୍କି। କିନ୍ତୁ ଷ୍ଟେଟରେ ତାକୁ ହଟେଇକିରି କ'ଣ କଲେ? ପ୍ରୋଭିନ୍ସିଆଲ ଅଟୋନୋମି ଦେଲେ। ଯେମିତି ଓଡ଼ିଶା ରାଜ୍ୟ 1935 ମସିହା ଏଇ ଆକ୍ଟରେ ସ୍ୱତନ୍ତ୍ର ପ୍ରଦେଶ ହେଲା 1936 ମସିହା ଏପ୍ରିଲ ମାସ 1 ତାରିଖରେ। ତେଣୁ ଏଇ ଆକ୍ଟରେ ହିଁ ହେଇଥିଲା, ବୁଝିହେଉଛି? ତାପରେ ଦେଖନ୍ତୁ, ମାନେ ଯୋଉ ପ୍ରିନ୍ସିପାଲ ଯୋଉ କମ୍ୟୁନାଲ ରିପ୍ରେଜେଣ୍ଟେସନ ଆଉ ସେପାରେଟ ଇଲେକ୍ସନ, ମାନେ ଇଲେକ୍ଟୋରେଟ ହବ କାହା ପାଇଁ? ଡିପ୍ରେସ କ୍ଲାସ, SC, ଯୋଉ ସିଡ୍ୟୁଲ କାଷ୍ଟ, ୱିମେନ୍, ଲେବର, ୟାଙ୍କ ପାଇଁ ମାନେ ଅଲଗା ଇଲେକ୍ସନ କରିବା ପାଇଁ ବ୍ୟବସ୍ଥା କରାଗଲା, ବୁଝିହେଉଛି? ତାପରେ ଆଉ ଗୋଟେ କଥା ହଉଛି, କାଉନସିଲ ଅଫ ଇଣ୍ଡିଆ ଯୋଉଟା ହେଇଥିଲା 1858 ଆକ୍ଟରେ, ସେଟା ଆବୋଲିଶ ହେଇଗଲା, ତାକୁ ହଟେଇ ଦିଆଗଲା। ତାର କାରଣ ହଉଛି କ'ଣ? ଧୀରେ ଧୀରେ ଆପଣ ଜାଣନ୍ତୁ ଆମେ ସମ୍ବିଧାନ ଆଡ଼କୁ ଯାଉଛନ୍ତି, ତେଣୁ ଡେଭଲପମେଣ୍ଟ ହଉଛି, ତେଣୁ ହଟେଇ ଦିଆଗଲା। ଆଉ ଗୋଟେ ହଉଛି 10% ଲୋକ ଭୋଟ ଦେବାର ଅଧିକାର ପାଇଲେ। ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ମଧ୍ୟ ଏଇ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1935ରେ ହେଇଛି, ମନେ ରଖିବେ। ଆଉ ଗୋଟେ ହଉଛି ଫେଡେରାଲ ମାନେ ଏଷ୍ଟାବ୍ଲିଶ ହେଇଛି Federal Public Service Commission, Provincial Public Service Commission, Joint Public Service Commission ୟାଙ୍କ ସମୟରେ ହେଇଥିଲା। କାହା ସମୟରେ? 35 ଆକ୍ଟରେ। ମନେ ରଖିବେ, 35 ଆକ୍ଟରେ ହେଇଛି। ତାପରେ ଶେଷରେ ଫେଡେରାଲ court ସେଟଅପ୍ ହେଇଥିଲା 1937ରେ। 1937ରେ ସେଟଅପ୍ ହେଇଥିଲା ଏଇ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1935 ଅନୁଯାୟୀ। ଇଏ ଥିଲା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ 1935। ମୁଁ ଭାବୁଛି ବୁଝିପାରୁଥିବେ। କିଛି ବି ଯଦି ଆପଣଙ୍କର ଡାଉଟ୍ ଥାଏ, ତାହେଲେ ମୋତେ ସମ୍ପର୍କ କରିପାରିବେ। Thank you for watching Bikash Academy.